କେନ୍ଦୁଝରରେ ଜଙ୍ଗଲୀ ବାରହା ଆତଙ୍କ। ଧାନ ବିଲରେ ପଲ ପଲ ହୋଇ ପଶି ଫସଲ ନଷ୍ଟ କରୁଛନ୍ତି ବାରହା ପଲ। ଭୟରେ ଜମିରୁ ଧାନ କାଟି ନେଉଛନ୍ତି ଚାଷୀ। କଞ୍ଚା ଧାନ କାଟି ଆଣୁଛନ୍ତି ଘରକୁ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକର ବିଭିନ୍ନ ଗାଁରେ। ଆସନ୍ତୁ ଦେଖିବା କେନ୍ଦୁଝରରୁ ଏହି ରିପୋର୍ଟ।
କେନ୍ଦୁଝରରେ ଜଙ୍ଗଲୀ ବାରହା ଆତଙ୍କ। ପଲ ପଲ ହୋଇ ଧାନ ବିଲରେ ପଶି ଫସଲ ନଷ୍ଟ କରୁଛନ୍ତି। ଭୟରେ କଞ୍ଚା ଧାନ କାଟି ନେଉଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ଡିମ୍ବୋ, ମଇଦାନକଲ, ଗୁହାଳ ଚଟୁଆ, ଢେଙ୍କିକୋଟ ଗାଁରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏଥର ଭଲ ବର୍ଷା ହେବା ସହ ଫସଲ ମଧ୍ୟ ଭଲ ହୋଇଥିଲା। ପ୍ରଥମେ ବଣୁଆ ହାତୀ, ଏବେ ବଣୁଆ ବାରହା। ରାତିରେ ପଲ ପଲ ହୋଇ ବିଲରେ ପଶି ଫସଲ ନଷ୍ଟ କରୁଛନ୍ତି। ଫଳରେ ନିଜ ନିଜର ଜମିରୁ କଞ୍ଚା ଧାନ କାଟି ନେଉଛନ୍ତି ଚାଷୀ।
ଆସୁଛନ୍ ଗା, ରାତି ବୁଲୁଛନ୍ ଗାକେ, ଆପଣ କିସ କରବ ସେଇ ଗାକେ? ସେଟା ତାଙ୍କ ରାତି ଦିନ ଚରିବେ ସେମାନେ। ସେମାନଙ୍କର କି ବଏ? ସେମାନେ ଆସିକରି ଖାଇ ବି ପାରନ୍ କି କ୍ଷତି ବି କରନ୍ ସେମାନେ।
ଏଇ ବରା ଖାଇ ଦଉଛନ୍, ହାତୀ ଆସୁଛନ୍, ପାଖରେ ଜଙ୍ଗଲ, ସେଥିପାଇଁ ନେଇଯାଉଛୁ। ଏ ବର୍ଷା ବାତ୍ୟା ଆସୁଛି, ସେଥିପାଇଁ ଆମେ କାଟି କୁଟା କରି କଞ୍ଚା ଉଦା କରି ନେଇଯାଉଛୁ।
ଆମ ଗାଁରେ ବରହା ହାତୀ ବହୁତ, କିନ୍ତୁ ଆମ ଖେଦିବାକୁ ଆସୁଛନ୍ତି ସରକାରୀ ଲୋକ, କିନ୍ତୁ ଦିନେ ଦି ଦିନ ଖେଦି ଦେଇକି ପଳାଉଛନ୍ତି, ପୁଣି ଆଉଥରେ ଆସିକି ଯୋଉ ନଷ୍ଟ କରିବା କଥା ନଷ୍ଟ କରିଦଉଛନ୍ତି। ଆମେ ନାଇଁ ବେଳକୁ କଞ୍ଚା ଓଦା କରିକି କାଟିକି ନେଇକି ଘରେ ପୁରେଇ ଦଉଛୁ ଆଉ।
ସଦର ବ୍ଲକରେ 2000 ଏକର ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ହାତୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଧାନ ଫସଲ ପାଇଁ ବନ ବିଭାଗ କ୍ଷତିପୂରଣ ଦେଉଥିବା ବେଳେ ବାରାହାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଧାନ ଫସଲ ପାଇଁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ସେହିପରି ଏବର୍ଷ ବାରାହାଙ୍କ ସଂଖ୍ୟା ବଢ଼ିଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ। ବନ ବିଭାଗ ଏଥିପ୍ରତି ସଜାଗ ରହି ବାରାହା ଘଉଡ଼ାଇବା ସହ ଆବଶ୍ୟକ ସ୍ଥଳେ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ।
ୟା ପୂର୍ବରୁ ବାରହାମାନଙ୍କର ଏତେ ଉପଦ୍ରବ ନଥିଲା, କିନ୍ତୁ ଏବେ ଏ ଅବସ୍ଥାରେ ନିଶ୍ଚିନ୍ତ କ୍ଷତି ଆମେ ଦେଖିବାକୁ ପାଇଛୁ। ମାନେ ହାତୀ ଚକଡ଼ା ରୋଗ ହଉ ୟା ବାକି ପାନି, ଅଧିକ ପାନି ହଉ, ତା ଛଡ଼ା ଏ ଉପଦ୍ରବ ଚାଷୀମାନେ ସାମ୍ନା କରୁଛନ୍ତି। ତ କିନ୍ତୁ ଆମେ ଯେତେ ବି ବାରହାର ବି ବାରହା କ୍ଷତି କରୁଛନ୍ତି, ତାର ସବୁ କ୍ଷତିପୂରଣ ଯେମିତି ହାତୀର ଆମେ ଦେଉଛୁ, ତାର ବି କ୍ଷତିପୂରଣ ଦିଆହେଉଛି।
ଏବର୍ଷ ଧାନ ଫସଲରୁ ଭଲ ଦି ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।